ହ୍ୟାଲୋ ସାଙ୍ଗମାନେ, ମୁଁ ମହେନ୍ଦ୍ର ମିଣିଆକା ସ୍ୱାଗତ କରୁଛି ମହେନ୍ଦ୍ର ମିଣିଆକା ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ପୁଣି ଥରେ ଏକ ଭିଡ଼ିଓ ନେଇ ଆସିଛି। ଆଜି ଆମ ଷ୍ଟାଫ୍ମାନଙ୍କ ସହିତ ଏକ ଦେଶୀ କୁକୁଡ଼ା ଭୋଜିର ଆୟୋଜନ କରିଛୁ। ଆଉ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଏହି ଦେଶୀ କୁକୁଡ଼ା ଭୋଜିରେ କେମିତି ଆମେ ସବୁ ଏନ୍ଜୟ କରୁଛୁ, ମସ୍ତି କରୁଛୁ, ଏଇ ଉପରେ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିଛି। ଆପଣ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ସତରେ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଚାଲନ୍ତୁ, ଡେରି ନକରି ଏ ଭିଡ଼ିଓଟି ଷ୍ଟାର୍ଟ କରିବା। ନେଇକି ଯିବୁ ଚିକେନ୍ ସେଣ୍ଟରରେ। ଚିକେନ୍ ସେଣ୍ଟରରେ ନେଇକି ଆମେ ମାଂସ ପଠେଇବୁ, ପୁଣି ଧରି ଆସିବୁ, ତାପରେ ଯାଇକି ଭୋଜିଟା ଆୟୋଜନ କରାଯିବ। ସାଙ୍ଗମାନେ ଦେଖନ୍ତୁ, କୁକୁଡ଼ାକୁ ଆମେ ଧରିକି ବାହାରକୁ ବାହାରୁଛୁ ଏବଂ ଧରିକି ଯାଉଛୁ ଚିକେନ୍ ସେଣ୍ଟରକୁ। ନିଖିଲ କୁକୁଡ଼ା ଦୁଇଟା ଧରିକି ମସ୍ତି କରୁଛନ୍ତି ପିଲାମାନଙ୍କ ସହିତ। ସାଙ୍ଗମାନେ, ବର୍ତ୍ତମାନ କୁକୁଡ଼ାକୁ ପ୍ରସ୍ତୁତ କରୁଛୁ ମାଂସ କଟାଇବା ପାଇଁ।
କୋଉଟା କୋଉଟା ନାଇଁ, ଏଡିଟିଂ କରିବା ସେଥିରେ ସାଉଣ୍ଡରେ ବି ହବ।
ସାଙ୍ଗମାନେ, ବର୍ତ୍ତମାନ ପହଞ୍ଚି ଯାଇଛୁ ଚିକେନ୍ ସେଣ୍ଟରରେ। ଦେଖନ୍ତୁ, ଚିକେନ୍ ସେଣ୍ଟରରେ ମଟନ୍ ମୋଡ଼ା ହେଇକି ରହିଛି। ଆମେ ବର୍ତ୍ତମାନ କୁକୁଡ଼ା ଦେଇସାରିଛୁ। ଏବେ ଆମର କୁକୁଡ଼ା ବି ପଠାବାରେ ପ୍ରସ୍ତୁତ ହେଇଯିବ କିଛି ସମୟ ମଧ୍ୟରେ। ତାପରେ ଧରିକି ଯିବୁ, ତାପରେ ଯାଇକି ଆୟୋଜନ ହେବ ଭୋଜିଟି। ଏଠି କ'ଣ ରୋଷେଇ ହେଉଛି? ଷ୍ଟାର୍ଟ। ଧନିଆ ପତ୍ର କାହିଁ? କୋଉଠି ଭାତ କୋଉଠି ଅଛି? ଏଠି ତ ପଖାଳ ଅଛି ରେ। ଦେଖନ୍ତୁ, ନିଖିଲ ଝାଡ଼ୁ ମାରୁଛି, ସେ ଝାଡ଼ୁ ଭଲରେ ଯାଉନି।
ବର୍ତ୍ତମାନ ରୋଷେଇଆ ଟର୍ନ ସୁଇପର।
ରୋଷେଇଆ ଟର୍ନ ଦେଖ। ଇଆଡ଼େ ଆମର କ'ଣ ଡାଇରେକ୍ଟର ବାବୁ ଆସିକି ବସିଛନ୍ତି, ଦେଖନ୍ତୁ, ଅର୍ଗାନାଇଜର।
ମହେନ୍ଦ୍ର ଟିଭିରେ ଛାଡୁଛନ୍ତି।
ଏ ଏଇଟା କିଏ କିରେ? ଆମ ମ୍ୟାଡାମଟା ନା, ଅନୁଗୁଡ଼ା ମ୍ୟାଡାମ, ଦେଖନ୍ତୁ।
ପୁଣି ଛାଡ଼ିଦବ ଯେ ଭିଡ଼ିଓଟା, ଦେଖିଦେବେ କି ସମସ୍ତେ ହେଲା।
ଦେଖିବେ ନା। ସନ୍ତୋଷ ଏଠି ଆସିଛନ୍ତି, ବର୍ତ୍ତମାନ ପଦାର୍ପଣ କରୁଛନ୍ତି।
ପାଣି ପିଇବ କି?
ପାଣି? ଓହୋ, ଥଣ୍ଡା ପାଣି, ଗରମ ପାଣି? ଏଇଟା ଥଣ୍ଡା ମାସ, ଗରମ ପାଣି ଦେଲେ ପିଇବୁ।
ଥଣ୍ଡା ଏଟା ଥଣ୍ଡା ନାହିଁ, ଏଟା ଗରମ ପାଣି ଏଟା।
হয় କି?
ଥଣ୍ଡା ହେଇଛି ଆଉ।
ହଁ। ଏଇଟା ହେଉଛି ଦହି ଚଟଣି, କ୍ରିଏଟର ଅଫ୍ ନିଖିଲ ବରୁଣ। ହଁ, ଆହା, ଆସିଷ୍ଟାଣ୍ଟ ଅଫ୍ ସନ୍ତୋଷ ଭାଇ। ସନ୍ତୋଷ ଭାଇ, ହାଇ କରିଦିଅ।
ହାଇ।
ବର୍ତ୍ତମାନ ପିଆଜ କଟା ଯାଉଛି। ସେ କୋଉଠି ପକା ହବ ଏଇଟା?
बारीक कटा हुआ प्याज दही चटनी में डालेंगे।
दही का चटनी।
और थोड़ा लेमन डालेंगे।
थोड़ा लेमन। ये पानी किस लिए?
उसके बाद हरी मिर्ची, धनिया, थोड़ा बारीक कटा हुआ धनिया।
धनिया। लेमन।
और पहले से जलजीरा डाला हुआ है।
ଓହୋ। ହଁ, ଏଇଟା ହେଉଛି ବେଶ ପାଣି ପାଣି ହେଇଯାଇଛି।
ହବ।
ହଁ, ଆଉ କ'ଣ ମିଶିବ ଏଠି? ଏ କ୍ୟୁଟନେସ୍ ବୟ କିଏ ବାବୁ? ତୋର ଇଣ୍ଟ୍ରୋଡକ୍ସନ୍ ଦେଇଦେଲୁ। କିଏ ନା ତୋ ନା? ଠିକ୍ ସେ। କୋଉ କ୍ଲାସ୍ରେ ପଢୁଛ?
LKG।
କୋଉ ସ୍କୁଲରେ ପଢୁଛ?
2KG।
କୋଉ ସ୍କୁଲରେ ପଢୁଛ?
3KG।
ତମ ସ୍କୁଲର ନାଁ କ'ଣ? ପ୍ରେମ ନିକେତନ।
Niketan Public School. Padwa.
So good. କ'ଣ ଦେଖୁଛୁ କିରେ? ଦେଖେଇଲୁ ଇଆଡ଼େ।
ସ୍ପାଇଡରମ୍ୟାନ ହବା।
ସ୍ପାଇଡରମ୍ୟାନ।
হয়।
ଆଚ୍ଛା, ଚାଲ ଚାଲ, ଏବେ କଣ?
ଏଇଟା ହେଲା ଫାଇନାଲ ପ୍ରସ୍ତୁତ ହେଇଯାଇଛି। ହଁ, କ୍ରିଏଟର ବାବୁ, ଟିକେ କ'ଣ କ'ଣ ପ୍ରସ୍ତୁତ ହୁଏ କହିଦିଅ ଏବେ।
ବାହାରକୁ ଯାଉଛି।
ଆପଣ ଯୋଉ ଭାତ ଗାଳିଲା ପରେ ପେଜଟା ତାର ବହଳିଆ ଅଂଶ ରଖିବେ। ସେଥିରେ ଥଣ୍ଡା ହେଲା ପରେ ଦହି ପକେଇବେ। ଦହି ପକେଇଲା ପରେ ଆପଣ ଯୋଉ ଗୁଣ୍ଡ ଜଲଜିରା ମିଳୁଛି, ସେଇଟା ପକେଇବେ। ଗୁଣ୍ଡ ଜଲଜିରା ଆଉ ପିଆଜ ପୁରା ଗୁଣ୍ଡ କରିକି କାଟିକି ପକେଇବେ। ଧନିଆ ପତ୍ର ପକେଇବେ। ଜିରା ଲଙ୍କା ଗୁଣ୍ଡ ଭଜା ଯୋଉ ଆମର ଗୁଣ୍ଡ ହେଉଛି ଡାଲମାରେ ପଡ଼େ, ତାକୁ ଯଦି ଅଛି ଅଳ୍ପ ଟିକେ ପକେଇବେ। ବ୍ଲାକ୍ ସଲ୍ଟ ପକେଇବେ, ହ୍ୱାଇଟ୍ ସଲ୍ଟ ପକେଇବେ, ଲେମ୍ବୁ ପକେଇବେ। That's enough. ଆଉ ବଢ଼ିଆ ଲାଗିବ।
ଧନ୍ୟବାଦ। ଆସନ୍ତୁ ସାଙ୍ଗମାନେ, ଦେଖନ୍ତୁ ଦେଶୀ ଚିକେନର ଗ୍ରେଭି।
ଏଇଟା ଦେଖ, ଏଇଟା।
ଦେଶୀ ଚିକେନ, ଦେଶୀ ଚିକେନର କ'ଣ କ'ଣ ପଡ଼ିଛି କ୍ରିଏଟର ବାବୁ?
ଆଳୁ।
କହିହେବନି।
ଆଳୁ ସହିତ ଚିକେନ।
ଟିକେ
ଧନିଆ ପତ୍ର ପକା ହେବନି କି?
ନାଇଁ।
ଏବେ ଦେଖାଲ, ଦେଖିବା କ'ଣ କ'ଣ ଅଛି।
ମାଂସ ବେଶୀ ସିଝିଗଲାନି।
ଭାତ ବି ରେଡ଼ି ହେଇଯାଇଛି।
ମାଂସ ଅଛି ଆଉ ଡାଲି ଦେବ।
ଏଇ ଡାଲି ବି ହେଇଛି, ସବୁ ରେଡ଼ି ହେଇଗଲା। ବର୍ତ୍ତମାନ ଖାଇବାର ପ୍ରସ୍ତୁତି। ସାଙ୍ଗମାନେ, ଆପଣ ବାହାରର ଭ୍ୟୁ ବି ଦେଖନ୍ତୁ। ଏଠା ରୁମ୍ର ବାହାର ଭ୍ୟୁ। ଏଇଟା ହେଲା ମାର୍କେଟ। ଗୋଟେ ମୋ ଗାଡ଼ି ଥୁଆ ହେଇଛି। ଏଇଟା ହେଲା ଫିନିସିଂ କମ୍ପ୍ଲିଟଲି। ଏବେ ହେଲା ଦେଶୀ ଚିକେନର
ତରକାରୀ ଆଉ ଦେଶୀ ଚିକେନ ଆଳୁ ଝୋଳ।
ଦେଶୀ ଚିକେନର ଆଳୁ ଝୋଳ।
ସେତିକି ସେତିକି ପଳେଇବ।
ହଁ, ଏବେ ଦେଖାଗଲା, ଏବେ ଦେଖାଗଲା।
ଠିକ ଅଛି।
ଏଇଠି ବସା।
ଆସ, ବସ ଏଠି, ଆସ ଆସ।
ମ୍ୟାଡ଼ାମ
ଏବେ ମାଧବ ସାର୍ ପଳେଇଲେ।
ସେ ବସନ୍ତ ଲାଗିଲା।
ସେଟା ହଁ, ଯେ ଏଇଥିରୁ ଟ୍ରାନ୍ସଫର କରିଦିଅ। କାହିଁ ସେଟା ଛୋଟ ହବ।
ଟ୍ରାନ୍ସଫର
ସେ ଖାଇଲାନି।
ମାଂସ ଟିକେ ଖାଇଥିଲା।
ଦେଖ, ତାକୁ ଗଲେ 2ଟା ପ୍ଲେଟ୍ ପଳେଇଥିବ।
ଦିଟା ପ୍ଲେଟ୍ ପଳେଇଛି କି?
ନାଇଁ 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 ଯାଇନି। ମଝିରେ ବସ ବାବୁ।
ଭାତଟା ଭାତ ହେଇଯାଇଛି, ମ୍ୟାରିନେଟ୍ କରି ରଖିଦେଇଛି ଚିକେନ ସବୁ, ମସଲା ଫସଲା ବଟା ହେଇଯାଇଛି, ଡାଲି ଭିଜା ହେଇଯାଇଛି। ମୁଁ ଖାଲି ଆସି ପିଆଜ କାଟିଲି, ଆଳୁ କାଟିଲି ଆଉ
ତାହେଲେ ସେ ପକେଇବ ତାର ବିଲଟା ଆଉ ହେଲା।
ହଁ, ବିଲ୍ଟା ପକେଇବ ଆଉ
ହଁ, ମ୍ୟାଡ଼ାମ କହିଲେ ବା।
ହଁ, ସେ ବାବୁ ଏକା ତ ଖାଉଛୁ, ଖାଇସାରିଲେ ମୁଇଁ ଫୋନ କରିବି।
ବିଲ୍ଟା ପକେଇବ ଆଉ।
ହଁ ହଁ, ନାଇଁ ନାଇଁ। ହଁ, ହଉ, ଏବେ ଖାଉଛୁ।
ଆମ ରୋଷେଇ ନିଖିଲ ବରନ ବର୍ତ୍ତମାନ ବାଢ଼ୁଛନ୍ତି, ଦେଖନ୍ତୁ।
କେତେଟା ଯିବ?
ଦେଖନ୍ତୁ ଆଜ୍ଞା,
ଏଠି ମହାନ୍ତି ବାବୁ ପୁରା ଫ୍ରେଶରେ ଅଛନ୍ତି,
ହଉ,
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ହେଲା କଣ କଣ ହଉଛି।
ହଁ ହଁ ହଁ, ହଉ ହଉ।
ପୁରା ହିରୋ ପରି ଛିଡ଼ା ହେଇଛନ୍ତି ଦେଖ ପ୍ରତ୍ୟୁଷ।
ମ୍ୟାଡ଼ାମ
ମୁଁ କିଛି କହିପାରିବି, ମତେ ଭାବୁଛି ବ୍ଲଗର ମାନେ ଆଡଭାନ୍ସ ହେଇଗଲେଣି ନା, ମୁଁ କିଛି କଣ କହିବି ବୋଲି ଭାବୁଛି, କଣଟା କହିପାରିବି କି ନାହିଁ।
ବାସ୍, ଠିକ ଅଛି।
ଟିକେ କିଛି କହିଦେ ମ୍ୟାଡ଼ାମ।
ଆଉ କଣ କହିବି, ଆଜିର ରୋଷେଇଟା ବହୁତ ବଢିଆ ହେଇଥିବ ଭଳିଆ ଲାଗୁଛି।
ଲାଗୁଛି।
ଟେଷ୍ଟ କଲର ଜଣା ପଡୁଛି ବହୁତ ସୁନ୍ଦର ହେଇଛି।
ଆଗ
ଚିକେନଟା ମସ୍ତ ହେଇଛି ଭଳିଆ ଦେଖାଯାଉଛି। ଖାଇଲା ପରେ ଆମେ ଦବୁ ଫିଡବ୍ୟାକ୍। ଆଉ
ଆମର ସେକେଣ୍ଡ ବ୍ଲଗ
ୟା।
ମଝିରେ ସାଇନ୍ କରିବ ମତେ
ଶୁଣ ଶୁଣ, ଏତେ ଦବନି ଟିକେ ଟିକେ, ନା ନା, ଅଧା।
Thank you Nikhil Baran.
ମୋର ଫାଷ୍ଟ second.
ନା ନା,
ଆଜି ନିଖିଲ ବରନ ପାଇଁ ଆଜି ଖାଇବା ମିଳୁଛି ଆମର।
ହଁ,
କିଛି ସହଯୋଗ ଆମେ କରିନୁ, ହେଲେ ବି।
ମୁଁ ଟିକେ 20 10% ସହଯୋଗ କରୁଛି
ଏ ବାବୁ।
ନା ନା, ସେମିତି ନାହିଁ।
ଆଉ ସନ୍ତୋଷ ଭାଇ ବି 10% କରୁଛନ୍ତି।
ନା ନା ନା, ସେମିତି ନାହିଁ। ମୋର ବି ଅଫିସ ପାଇଁ ତମେ ସବୁ ସହଯୋଗ କଲ ନା ନାଇଁ?
ମୋର ରେଡି।
ନାଇଁ ନାଇଁ ନାଇଁ, କିନ୍ତୁ 90% ପୁରାପୁରି ନିଖିଲ,
ଧନ୍ୟବାଦ, ଧନ୍ୟବାଦ।
ହଁ,
ଓ ଆଚ୍ଛା।
ପୁରା ଫୁଲ ନିଖିଲ ହିଁ କରିଛି ଆଜି।
ହଉ।
ପୁରା 100 ବୋଲ କହିଲେ ଆମେ ତ କିଛି ନାହିଁ।
ହଁ, 100 ଫୁଲ କହିଲେ ବି ଚଳିବ, କିଛି ନାହିଁ। ଆମେ ଖାଲି ଆସିକି ଠିଆ କରୁ, ତାଙ୍କର ପୁରା ଖରାପ କହିଦେଲେ ଗୋଟେ।
ଲେଖାଯିବ, ଏ ଭିଡ଼ିଓ ଲେଖାଯିବ ଯେ।
ଆମେ ମାନେ କିଛି କରୁନୁ କହିବାକୁ ଗଲେ। ନିଖିଲ ପୁରା 90% କାମ କରୁଛନ୍ତି। ଆମେ ଆସିଲୁ ରୁମରେ, ଭଲ ସୁନ୍ଦରରେ ଖରା ଖାଇଲୁ, ଆଉ ସିଏ ରୋଷେଇ ଘରେ ପୁରା ଫୁଲ ବିଜି।
ସନ୍ତୋଷ ଭାଇ, ଫିଡ଼ବ୍ୟାକ୍ ଦିଅ, ତମେ କୁହ।
ମୁଁ ଆଉ କଣ କହିବି? ମୁଇଁ ତ
ନିଖିଲ, ନିଖିଲ, ସେମାନେ ବାଢ଼ି ପକେଇ।
କହିଦିଅ, ସରଫରାଜ ଅହମ୍ମଦ ଭଳିଆ ପାକିସ୍ତାନ।
ନିଖିଲ, ନିଖିଲ।
ବିରାଟ କୋହଲି ଯୋଉ କହିଲା 10 ମିନିଟ୍ ଭାଷଣ ଦେଲା, ତାକୁ କହିଲେ ଇଣ୍ଡିଆ ବିଷୟରେ କୁହ ନା, ସେମ୍ ସେମ୍।
ନିଖିଲ, ନିଖିଲ, ବାଢ଼ ସେ ଆସିନାହାନ୍ତି ନା।
ହଁ ନାଇଁ, କିଛି କୁହନ୍ତୁ।
କଣ କୁହନ୍ତୁ।
ହଁ, ରେଡି ରେଡି, ଖାଇବା ଖାଇବା।
ଆରମ୍ଭ କରନ୍ତୁ, ଯେମିତି କୁହନ୍ତୁ।
ଆରମ୍ଭ କରିବା, ଆରମ୍ଭ କରିବା।
Same same.
ମାନନୀୟ ଶ୍ରୀଯୁକ୍ତ ସଭାପତି ମହୋଦୟ, ଆରମ୍ଭ କରନ୍ତୁ।
ସେଟା ଲମ୍ବା।
ସମସ୍ତେ ଗୋଟେ ପ୍ରକାର ତାଙ୍କ ନିଜ ନିଜର ମତାମତ ରଖିଛନ୍ତି। ଯିଏ ନିଜର ଅଭିଡେନ୍ସ କେମିତି ଥିବ, କେମିତି ମତାମତ ସବୁ ଜାଣିଛନ୍ତି। ମ୍ୟାଡ଼ାମ ଗୋଟେ ପ୍ରକାର, ମହାନ୍ତ ଗୋଟେ ପ୍ରକାର, ସନ୍ତୋଷ ଭାଇ ଆଜ୍ଞା ଜଣେ, ନିଖିଲ ଯାହା କହିବା ଏବେ ବାଣ୍ଟି ସାରିଲା ପରେ ଆଉ।
ନିଖିଲ କଣ କହିବ? ନିଖିଲ ବହୁତ ରୋଷେଇ କରିକି ପୁରା ଫୁଲ ହାଲିଆ, ସେ ଏବେ ଖାଇକି ଶୋଇବ ଖାଲି।
ଲେଖିବେ ପୁଣି ନିଖିଲ।
ମୁଁ ଗୋଟେ କଥା କହିବି, ଏମାନେ ଫିଡବ୍ୟାକ୍ ଖାଇସାରିଲା ପରେ ଦେବେ, କିନ୍ତୁ ମୋର ଚେକ୍ କ୍ଲିୟର ହେଇଛି, ମୋ ପଇସା କ୍ଲିୟର। ଭଲ ହେଇଥାଉ, ଖରାପ ହେଇଥାଉ।
ହେ ଭଗବାନ! ହେଇଗଲା, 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 ହେଇଗଲା। ବାକି ଯାହା
ଅଧିକ ବାଢ଼ି ଦେଇଛୁ, ଖାଇପାରିବୁ ନାହିଁ।
ସବୁ ଟେଷ୍ଟି ଟେଷ୍ଟି ଦେଖାଯାଉଛି।
ମୁଁ ଆରେ ଭିଡ଼ିଓ ବନେଇବାରେ ଲାଗି ପଡ଼ିଲି, ମୋତେ ଅଧିକ ବାଢ଼ି ଦେଇଛୁ।
ଟିକେ ଖାଇଦିଅ।
ଖାଇବ, ଖାଇବ।
ବଡ଼ ମାର୍କେଟ ବିକ୍ରମ ଭାଇ ସମସ୍ତେ କେତେ ଯାଇଛି?
ମନ୍ଦିରେ ତମେ ଯୋଉ ଦହି ଖାଇଥିବା ଟିକେ ଦିଅ।
ସରିଲା, ସରିଲା।
ବସନ୍ତ ଦବା।
ସରିଲା। କାହା କାହାକୁ ମହାନ୍ତି ବାବୁ?
ଏ କଣ ରେ?
ଝିଅ ହେଲା।
Thank you, thank you.
ଶୁଣ, ଶୁଣ, ଶୁଣ।
ନା, ମୁଁ
ଝିଅ।
ଗିନା ଦଉନ, ଗିନା।
ଓ, ଠିକ ଅଛି।
ମୁଁ ଜମା ଖାଇବିନି।
ଛୋଟ ଗିନାଟେ ଅଛି ନା? No,
sir, ଟିକେ ଟିକେ।
ସାର୍।
ସମସ୍ତେ ଖାଇବାକୁ ମନା କରୁଛନ୍ତି, ନେବାକୁ ମନା କରୁଛନ୍ତି। ସନ୍ତୋଷ ଭାଇ, ଲାଷ୍ଟ ତମ ପାଇଁ ଆସିଛି।
ହବନି, ହବନି।
ଟିକେ ଟିକେ ଖାଇ।
କିଏ ବି ନେଉନାହାନ୍ତି।